ଯେଉଁମାନେ ବି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ସାଙ୍ଗସାଥିଙ୍କ ମାନଙ୍କ ସାଙ୍ଗରେ ମାନେ ଜମାରୁ ବି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଇମ୍ପୋର୍ଟାନ୍ସ ଛାଡ଼ିଦେବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି, ଯେଉଁ ମ୍ୟାଥ୍ ଆଉ ଯେଉଁ ଇଂଲିଶ ରହିଲା, ମ୍ୟାଥ୍ ଆଉ ଇଂଲିଶ ଯେଉଁ ରହିଲା, ଆପଣମାନେ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ମାନେ ପ୍ରାୟ କେତେଟା ପିଲା ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଯେଉଁ 15 ମାର୍କ ଆପଣଙ୍କର ପଡ଼ିବ ଏକ୍ଜାମରେ, ବୁଝିପାରିଲେ ତ? 80 ଯେଉଁ 85 ମାର୍କ, ଆପଣ ଯାହା ଯେଉଁ ଥିଓରି କି ଯାହା ଅଛି ଆପଣ ଲେଖା ଲେଖି କରି ଆଣିଦେବେ। ଯେଉଁ 15 ମାର୍କ ରହିଲା ମ୍ୟାଥ୍ ଆଉ ଇଂଲିଶର, ଯେଉଁମାନଙ୍କର ମାନେ 10ରୁ ବି ମାନେ 9ରୁ 8 ମାର୍କ ଯେଉଁ ଆସୁନି, ଯେଉଁମାନଙ୍କର ଆସିବନି, ସେମାନେ ଡିସକ୍ୱାଲିଫାଇ ହେଇଯିବାର ବହୁତ ସମ୍ଭାବନା ଅଛି। ମୁଁ ସେଥିପାଇଁ ଆଗରୁ କହିଦେଇଛି ଆପଣମାନଙ୍କୁ, ଧ୍ୟାନର ସହିତ ମାନେ ସର୍ଟ ଟ୍ରିକ୍ ଆପଣମାନଙ୍କୁ କହି ରଖିବି, ଠିକ୍ ଅଛି? ମ୍ୟାଥ୍ର ଜମାରୁ ବି ସ୍କିପ୍ ନ କରି ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ତ କୋଶ୍ଚିନ୍ କ'ଣ ଦେଲା ଏଠି ଦେଖନ୍ତୁ ନା, 6400ର ବର୍ଗମୂଳ କେତେ ସେ ପଚାରିଛି, ବୁଝିପାରିଲେ ନା? 6400ର ନା ବର୍ଗମୂଳ କେତେ ପଚାରିଛି। ତ ଏଇଟାକୁ ଯଦି ଆପଣ 6400 ନେଉଛନ୍ତି, ଦେଖନ୍ତୁ, 6400ର ରୁଟ୍ ଓଭର କେତେ ନା 64ର କାହାର ବର୍ଗ ନା 8ର ବର୍ଗ, ବୁଝିପାରିଲେ? ବୁଝିପାରିଲେ ତ? 8 ଅଷ୍ଟା କେତେ? 8 ଗୁଣନ 8 64। ଯଦି ଆମେ ଦଶମିକ ଉଠେଇ ଦେବା, ବୁଝିପାରିଲେ, ଯେଉଁ ଦଶମିକ 8ର ବର୍ଗ ଦଶମିକ ମାନେ ଅଛି ତ ଗୋଟେ ଶୂନ ଆସିବ, ତ ପ୍ଲସ୍, ବୁଝିପାରିଲେ ତ? ପ୍ଲସ୍ ମାଇନସ୍ ନା 80 ହେଉଛି 6400ର ବର୍ଗମୂଳ। ସମସ୍ତ ହେତୁର 6400ର ବର୍ଗମୂଳ ହେତୁ ହେଉଛି ପ୍ଲସ୍ ମାଇନସ୍ 80। ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଜମାରୁ ବି ମାନେ କ୍ଲାସ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ବୁଝିପାରିଲେ? ତାପରେ ଦେଖ, 2.656ର ବର୍ଗମୂଳ କେତେ? 2.56ର ବର୍ଗମୂଳ ନା 1ରୁ 30 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, OSSSରେ ଏହି ଏମିତି ହିଁ କୋଶ୍ଚିନ୍ ଆସେ ଯେଉଁ ନର୍ସିଂ ଅଫିସରରେ, ଠିକ୍ ଅଛି? ତ ଟିକେ ଖାଲି ଆଇଡ଼ିଆ କରନ୍ତୁ ଆପଣ, 1ରୁ 30 ପର୍ଯ୍ୟନ୍ତ ମାନେ କ'ଣ ବର୍ଗ ହେତୁ ରଖିବା ପାଇଁ ଟ୍ରାଏ କରନ୍ତୁ, ବୁଝିପାରିଲେ ତ? ଦେଖନ୍ତୁ, ଆପଣମାନେ ଏହାକୁ କେମିତି ଗୋଟେ ଇଜି ୱେରେ କରିବେ। ତ ଦେଖନ୍ତୁ, ଯେକୌଣସି କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଆପଣ କ୍ଲାସ୍କୁ ଜମା ବି ମିସ୍ କରନ୍ତୁ ନାହିଁ। ତ 2.56ର ବର୍ଗ ନେଇଯିବେ, ଠିକ୍ ଅଛି? ତ 2.6 ଦଶମିକ ଉଠେଇଦେବା। ଯଦି ଆମେ ଦଶମିକ ଉଠେଇଦେବା, ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦୁଇଟି ଶୂନ ଆସିବ, ଠିକ୍ ଅଛି? ଏଠି ଦୁଇଟି ଶୂନ ଆସିବ, ତ 256 ବାଇ 100, ବୁଝିଲେ ତ? 256 କାହାର ବର୍ଗ ନା 16ର ବର୍ଗ। 256 କାହାର ବର୍ଗ? ତ 16ର ବର୍ଗ, ବୁଝିପାରିଲେ ତ? 100 ମାନେ 100 କାହାର ବର୍ଗ? 10ର ବର୍ଗ। ତ 16 ବାଇ 10, ବୁଝିପାରିଲେ ତ? ରାଇଟ୍ ଆନ୍ସର୍। ତ 16 ବାଇ 10କୁ ଆମେ କ'ଣ କରିବା ନା ୱାନ୍ ପଏଣ୍ଟ ଦଶମିକ ଯଦି ପକାଇବା, ଶୂନ ଅଛି, ତ 1.6 ହେବ, ବୁଝିପାରିଲେ? ଏପଟୁ ଯଦି ଆମେ ପକାଇବା ତ 1.6 ହେବ। ତ right answer is the A, 1.6 answer. ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା, 7.29ର ବର୍ଗମୂଳ କେତେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା। ତ 7 ପଏଣ୍ଟ ଦଶମିକ 29, ବୁଝିପାରିଲେ ତ? ବର୍ଗମୂଳ କେତେ? 7.29କୁ 2କୁ କିପରି ଲେଖିବା ନା ବହୁତ ଇଜି ୱେରେ ଲେଖିପାରିବେ ଆପଣମାନେ, 729 ବାଇ 100, ସେମିତି ଯେମିତି ଆଗରୁ ମୁଁ କହିଥିଲି। ତ 7.29କୁ ଯଦି ପଏଣ୍ଟ ଉଠେଇଦେବା, ତ 729 ବାଇ 100 ହେଇଯିବ, ବୁଝିପାରିଲେ ତ? 100 କିପରି ହେଲା ନା ଯେହେତୁ ଦଶମିକ ପରେ ଆମେ କ'ଣ କଲେ ନା ଦୁଇଟି ସଂଖ୍ୟା ଅଛି, ଏକରେ ଆମେ ଦୁଇଟି ମାନେ ଦୁଇଟି ଜିରୋ ଦେଲେ, ବୁଝିପାରିଲେ ତ? ଏକରେ ଆମେ ଦୁଇଟି ଜିରୋ ଦେଲେ, ତ 227 ଆସିଲା ପିଲେ। ତ 729କୁ ଡିଭାଇଡେଡ଼ 100 କିପରି ହେବ ନା 729 କାହାର ବର୍ଗ ନା 27ର ବର୍ଗ। ତ ଆକୁ ଆମେ ଦଶମିକ ପକାଇ ଉଠେଇ ଲେଖିଲେ କେତେ ହେବ? 1ରୁ 30 ପର୍ଯ୍ୟନ୍ତ ବର୍ଗ ନିହାତି ମନେ ରଖନ୍ତୁ। ତ ଆକୁ ଦଶମିକ ଉଠେଇ ଲେଖିଲେ ଆମେ କେତେ ପାଇବା ନା 2.7। ତ 2.7 ବି ଆନ୍ସର୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? 2.7। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍, 402ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ 402ରୁ କେତେ ମାଇନସ୍ ଆମେ ନେବା କେତେ? 1ରୁ 30 ପର୍ଯ୍ୟନ୍ତ ସର୍ବପ୍ରଥମେ ଆପଣ ବର୍ଗ ସବୁ ହେତୁ ରଖନ୍ତୁ, ଯାହାଫଳରେ ଯେକୌଣସି ମାନେ ଏକ୍ଜାମରେ ଆପଣଙ୍କୁ ଇଜି ୱେରେ ଆପଣ ବୁଝିପାରିବେ। ତ 402ରୁ କ୍ଷୁଦ୍ରତମ ସଂଖ୍ୟା ଆମେ ନେବା। ତ 400 ଥିଲା, ବୁଝିପାରିଲେ ତ? 2 ମାଇନସ୍ ହେଲେ ତ 400। କ୍ଷୁଦ୍ରତମ ସଂଖ୍ୟା ଛୋଟ ନେଲେ। ତ ଦେଖନ୍ତୁ, 20ର ସ୍କୋୟାର ହେଉଛି କେତେ? 20ର ସ୍କୋୟାର ହେଉଛି ପିଲେ ନା 400। ତ ରାଇଟ୍ ଆନ୍ସର୍। ତ ଏଇଟାର ମାଇନସ୍ 2 ହେଲା, ଆପଣମାନେ ଜାଣିଲେ କ୍ଷୁଦ୍ରତମ ହେଇଗଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ। ତ 400 ହେଇଯିବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ 400 ହେଇଗଲା ଗୋଟେ ନା ପୂର୍ଣ୍ଣବର୍ଗ ସଂଖ୍ୟା। ସମସ୍ତେ ହେତୁ ରଖ, ସର୍ଟ ଟ୍ରିକ୍ କହୁଛି। ତାପରେ ଦେଖ, ସପୋଜ ନା ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 441 ବର୍ଗ ମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା, ମାନେ ଛୋଟ ଛୋଟ କୋଶ୍ଚିନ୍, ଫିର୍ ବି ଏମିତି ହିଁ ଆସେ ଆପଣଙ୍କର ଏକ୍ଜାମ୍। ଦେଖନ୍ତୁ, ସପୋଜ ଏହା ଗୋଟେ କ'ଣ ବର୍ଗଚିତ୍ର। ତ ଏହାର କ୍ଷେତ୍ରଫଳ କେତେ? 441 ମିଟର। ତ ଆପଣ ଜାଣିଥିବେ ବର୍ଗକ୍ଷେତ୍ରର ମାନେ କ'ଣ? ବର୍ଗକ୍ଷେତ୍ରର ଚାରୋଟି ବାହୁ ସମାନ। ଆପଣମାନେ ଜାଣିଥିବେ ବର୍ଗର ଚାରୋଟି ଯାକ ଯେଉଁ ବାହୁ ସମାନ, ତା ସହିତ ଏହାର ଚାରି କୋଣ କ'ଣ ସମାନ ଅଟେ। ଏହାକୁ କ'ଣ କୁହାଯାଏ ନା ସମକୋଣ। ତା ସହିତ ଦୁଇଟି କୋଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯେଉଁ କୋଣ ଛେଦ କରନ୍ତି ସେଇଟା ହେଉଛି କେତେ? 90 ଡିଗ୍ରୀ। ସମସ୍ତେ ଏଥିରୁ ଏଇ ଯେଉଁ କୋଣ ଛେଦ କରୁଛି ସେଇଟା 90 ଡିଗ୍ରୀ। ତ ଦେଖନ୍ତୁ, ତ ବର୍ଗ ଇଜ୍ କେତେ ଦେଲା ନା 441 ମିଟର ଦେଲା। ତ ଆପଣମାନେ ଜାଣିଥିବେ, ତ ଆର କ'ଣ ଥିଲା ନା ବାହୁ ଇଣ୍ଟୁ ବାହୁ, ବୁଝିପାରିଲେ? ବାହୁ ଗୁଣନ ବାହୁ ଯୋଉଟା ଥିଲା, ଆମେ ଏ ନେବା, ବୁଝିପାରିଲେ? ତ ବାହୁର ସ୍କୋୟାର is, ବୁଝିପାରିଲେ? ବାହୁ ଗୁଣନ ବାହୁ, ସମସ୍ତେ ହେତୁ ରଖ, ଠିକ୍ ଅଛି। ଦେଖ, ବାହୁକୁ ଆମେ ସ୍କୋୟାର କରିବା, ବୁଝିପାରିଲେ? ବାହୁର ସ୍କୋୟାର ବାହୁ ତ 441, ବୁଝିପାରିଲେ? ତ 441 କାହାର ବର୍ଗ? ପୁରା ସର୍ଟ ଟ୍ରିକ୍। 441 କାହାର ବର୍ଗ? 21ର ବର୍ଗ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହୁଛି ଯେ 1ରୁ 30 ଯାଏଁ ବର୍ଗ ସବୁ ହେତୁ ରଖନ୍ତୁ। ତାପରେ ଦେଖ, ଏକ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ, ଏକ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 24 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର ସେ ପଚାରିଛି। ତ ଦେଖନ୍ତୁ, ଏହା ଗୋଟେ କ'ଣ? ଗୋଟେ ବର୍ଗଚିତ୍ର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କହିଛି ସିଏ? 24 ମିଟର କହିଛି। ତ ଏହାର କ୍ଷେତ୍ରଫଳ କେତେ ପଚାରିଛି। ସିଏ କ'ଣ ଦେଲା ନା ପ୍ରତ୍ୟେକ ବାହୁର ନା 24 ମିଟର। ତ ଆମେ କ'ଣ ନେବା? ବାହୁ ଗୁଣନ କ'ଣ ବାହୁ। ତ ସବୁ ଯାକ ଆମେ ଏ ନେବା, ଠିକ୍ ଅଛି। ଏକ୍ଜାମ୍ପଲ୍ ଟୁ, ତ ଏର ସ୍କୋୟାର କ'ଣ ହେବ ପିଲେ? ଦୈର୍ଘ୍ୟ 24 ମିଟର, ତ ଏହାର କ୍ଷେତ୍ରଫଳ କେତେ ପଚାରିଛି, ବୁଝିପାରିଲ? ତ 24 ଗୁଣନ 24। ତ 24ର ସ୍କୋୟାର କେତେ? 576 ବୋଧେ ହେବ। ହଁ, 576। ତ ରାଇଟ୍ ଆନ୍ସର୍ 24ର। ଆପଣ ଯଦି ଏମିତି ବି ଜାଣିପାରନ୍ତେ ନାହିଁ, ତାହେଲେ 1ରୁ 30 ଯାଏଁ ଆପଣଙ୍କୁ ସେଥିପାଇଁ ମୁଁ କହୁଛି ମନେ ରଖିବା ପାଇଁ, କାରଣ ଫଟାଫଟ ବାହାରିବ, ଠିକ୍ ଅଛି। ତ ଏହା ଥିଲା ଗୋଟେ ଛୋଟିଆ କ୍ଲାସ୍। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି ପିଲେ, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।